ଅନ୍ଧାରରେ ଥିଲା ଆଲୁଅ ହେଲା। ବରୀ ବିଦ୍ୟୁତ ବିଭାଗ ଅଧୀନରେ ଥିବା ତାଳୁଆ ବାଲିକୁଦା ଗ୍ରାମରେ 12 ପରିବାର ଦୀର୍ଘଦିନ ହେଲା ଅନ୍ଧାରରେ ଥିଲେ। ତେବେ ଏନେଇ 1 ମେରେ ନିରପେକ୍ଷ ଖବରରେ ଖବର ପ୍ରସାରଣ କରିଥିଲା। ଖବର ପ୍ରସାରଣର 3 ଦିନ ଅର୍ଥାତ୍ 4 ମେରେ ବିଦ୍ୟୁତ ବିଭାଗ ଟ୍ରାନ୍ସଫର୍ମର ବସାଇଛି। ତେବେ ଟ୍ରାନ୍ସଫର୍ମର ବସିବା ପରେ କ'ଣ କହନ୍ତି ପରିବାର ଲୋକେ, ଶୁଣି ନିଅନ୍ତୁ।
ଆଉ ଜଣେ ଯୁବକ ମଧ୍ୟ ରହିଛନ୍ତି, ଗ୍ରାମର ଯେଉଁ ଯୁବକ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏତେ ଦିନ ଧରି କହିବାକୁ ଗଲେ ଗୋଟେ ବର୍ଷ ହେଲାଣି ସେମାନଙ୍କର ଯେଉଁ ଟ୍ରାନ୍ସଫର୍ମର ରହିଛି, ଟ୍ରାନ୍ସଫର୍ମର ଲାଗିପାରୁନଥିଲା, ସେମାନଙ୍କର ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା ଏବଂ ସେମାନେ ସୌଭାଗ୍ୟ ଲାଇନ୍ରୁ ଜାଳୁଥିଲେ। ଏହା ଭିତରେ ଗ୍ରାମବାସୀମାନେ ଏହାକୁ ବିରୋଧ କରୁଥିଲେ ଏବଂ ସେମାନଙ୍କ ଲାଇନ୍କୁ ଯାହା ଶୁଣିବାକୁ ମିଳୁଥିଲା, ସେମାନଙ୍କ ଲାଇନ୍କୁ କାଟି ଦିଆଯାଇଥିଲା ଏବଂ ସେମାନେ ଅନ୍ଧାରରେ ରହିଥିଲେ। ତେବେ ଆମ ସହିତ ଅଛନ୍ତି ଆଉ ଜଣେ ଗ୍ରାମର ଯୁବକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଏ ଯେଉଁ ଲାଇନ୍ଟି ରାତାରାତି ଲାଗିଲା, ଆର କ'ଣ କେମିତି କ'ଣ ରହିଲା?
ସର୍ବପ୍ରଥମେ ନିରପେକ୍ଷ ଖବରକୁ ବହୁତ ବହୁତ ଧନ୍ୟବାଦ। ଲୋକଙ୍କର ଅସୁବିଧା ସମୟରେ ଆସି ପହଞ୍ଚିଥିଲା। ଖବର ପ୍ରସାରଣ ପରେ ବିଭାଗ, ଇଲେକ୍ଟ୍ରିକ୍ ବିଭାଗର ତତ୍ପରତା ବୃଦ୍ଧି ପାଇଥିଲା। ଲୋକଙ୍କର ଆଣିକି ଟ୍ରାନ୍ସଫର୍ମର ବସାଇଥିଲେ, ସଙ୍ଗେ ସଙ୍ଗେ 2 ଦିନ ଭିତରେ ସେମାନଙ୍କୁ ଲାଇନ୍ ଦେଇଛନ୍ତି। ବିଭାଗକୁ ମଧ୍ୟ ଧନ୍ୟବାଦ। ନିରପେକ୍ଷ ଖବରକୁ ଆହୁରି ଅନେକ ଅନେକ ଧନ୍ୟବାଦ।
ବିପିଏଲ୍ ଟ୍ରାନ୍ସଫର୍ମର ଲାଗିଯାଇଛି, ସେ ବିଷୟରେ କ'ଣ କହିବେ?
ନା, ଆମେ ମିଡ଼ିଆ ବାଲାକୁ ଜଣେଇବାରୁ ସେମାନେ ଯାଉ ରାତାରାତି ଆଣିକି ନଗେଲେ। ଆଉ ନିରପେକ୍ଷ ସମାଜକୁ ଆମର ଧନ୍ୟବାଦ।
ଅନ୍ଧାର ଥିଲା ଆଲୁଅ ଜଳିଲା। କରୋନା ଭଳି ବିପତ୍ତି ସମୟରେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଯାଜପୁର ଜିଲ୍ଲା ବର୍ଚଣା ବ୍ଲକ ସାଉଡ଼ିଆ ଗ୍ରାମ ପଞ୍ଚାୟତ ବାଲିକୁଦା ଗ୍ରାମରେ 12 ବିପିଏଲ୍ ହିତାଧିକାରୀ ଯେଉଁମାନେ କି ଅନ୍ଧାରରେ ରହିଥିଲେ, ସେମାନଙ୍କର ଟ୍ରାନ୍ସଫର୍ମର ପୋଡ଼ିଯିବା ପରେ ବହୁତ ଅସୁବିଧାରେ ଥିଲେ ଏବଂ ଅନ୍ଧାରରେ ରହିଥିଲେ। ଆ ଭିତରେ ବିଭାଗୀୟ ତତ୍ପରତା ପ୍ରକାଶ ପାଇଛି ଏବଂ କହିବାକୁ ଗଲେ ଗୋଟେ ପ୍ରକାର ରାତାରାତି ଟ୍ରାନ୍ସଫର୍ମର ଲାଗିଯାଇଛି। ଏ ବିଷୟରେ ଆମେ ନିରପେକ୍ଷ ଖବର ପକ୍ଷରୁ ଖବର ପ୍ରସାରଣ କରାଯାଇଥିଲା ଏବଂ ଏହାପରେ ଟ୍ରାନ୍ସଫର୍ମର ଲାଗିଯାଇଛି ଏବଂ ଯେଉଁ ବିପିଏଲ୍ ହିତାଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ, କ'ଣ କହିବେ? ଯେତେବେଳେ ଆପଣ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ଭଳି ଆପଣମାନଙ୍କ ଘରେ ବିଦ୍ୟୁତ ଜଳୁନଥିଲା ଏବଂ ଗରମରେ ସିଝୁଥିଲେ ଆପଣ, ରାତିରେ ମାନେ ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଥିଲେ, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିଲେ, ଏବେ ଆପଣଙ୍କର ଟ୍ରାନ୍ସଫର୍ମର ଲାଗିଲା, ଆପଣ କେତେ ଖୁସି ଅଛନ୍ତି?
ଖୁସିରେ ଅଛୁ। ଲାଗିଲାଣି 8 ଦିନ ହେଲାଣି। ଧନ୍ୟବାଦ।
ଯାଜପୁର ଜିଲ୍ଲାରୁ ସୁଭାଶିଷ ମହାପାତ୍ରଙ୍କ ସହ ବିକାଶ କୁମାର ମହାନ୍ତି, ନିରପେକ୍ଷ ଖବର।